ଅବକାରୀ ବିଭାଗ ଆଜି ଉଦଳା ଓ କପ୍ତିପଦା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ଓ ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଆଜି କପ୍ତିପଦା ଥାନା ମଝିଗଡ଼ିଆ ଗ୍ରାମରେ 27 ଲିଟର ବିଭିନ୍ନ କମ୍ପାନୀର ବିଦେଶୀ ମଦକୁ ଜବତ କରିବା ସହ ଜଣକୁ ଗିରଫ କରିଥିବା ବେଳେ ଉଦଳା ଥାନା ଅଦାପାଳ ଗ୍ରାମରୁ ଦେଶୀ ମଦ ବିକ୍ରି କରୁଥିବା 2 ଜଣ ମହିଳାଙ୍କୁ ମଧ୍ୟ ଗିରଫ କରିଛି।
ଆଜି ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ପ୍ରଶାନ୍ତ କହ୍ନରଙ୍କ ଆଦେଶ କ୍ରମେ ଆମେ ଆଜି ଯାଇଥିଲୁ, ପେଟ୍ରୋଲିଂ ଡ୍ୟୁଟି ଯାଇଥିଲୁ। ଆମର କପ୍ତିପଦା ପୋଲିସ ଷ୍ଟେସନ ଅଣ୍ଡରରେ ମଝିଗଡ଼ିଆ ଗ୍ରାମରେ ଜଣେ ବହୁତ ବିପୁଳ ପରିମାଣର ଜଣେ ଲୁଚେଇକି ରଖିଥିଲା ତାର ରାସ୍ତାର ସାଇଡ୍ରେ ଗୋଟେ। ଆମେ ଖବର ପାଇକି ଆମେ ସେଠି ଚଢ଼ଉ କରିବାରେ ସେଠି ମଧ୍ୟପ୍ରଦେଶର NDP ମାଲ ପ୍ରାୟ 27 ଲିଟର ପାଖାପାଖି ହବ, ସେଟା ଜବତ କରାହେଇଛି। ଆଉ ଆମର ଉଦଳା ଷ୍ଟେସନ ଅନ୍ତର୍ଗତ ପାଟପୁର ଅଞ୍ଚଳରେ ବିଦେଶୀ ମଦ ନା ସରି ଦେଶୀ ମଦ ପ୍ରାୟ 50 ଲିଟରରୁ ଏବଭ ହବ ଜବତ କରାଯାଇଛି।
ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ପ୍ରକାଶ ସାହୁ ଓ ଅନ୍ୟ ଅବକାରୀ କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ ହୋଇଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।